ପଖାଳରୁ ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇପାରିବ। ଭୁବନେଶ୍ୱର ଏମ୍ସର ଡାକ୍ତରଙ୍କ ଗବେଷଣାରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି।
ହ୍ୟାଲୋ କୁନ୍ଦୁରି।
ମୋ ମା ବଡ଼ ସୁନ୍ଦୁରୀ।
କୁନ୍ଦୁରି, ଏଇ ଶୁଣୁ, ଆଜିଠୁ ଘରେ ମାଛ ମାଂସ ପରିବା ସବୁ ବନ୍ଦ ହବ, ଯଦି ଖାଲି ପଖାଳଟେ ହବ। Breakfast time. ପଖାଳ ଚାହା ପିଇଲା ବେଳେ ଗୋଟେ ଥର କେବେ ବି ମାରିବେନି, ଏକାଥରେ ତିନି ଚାରିଟା ମାରିଦେବେ, ତାପରେ କଥାବାର୍ତ୍ତା ହେବେ। Lunch time. Dinner ଟା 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 ଟାଇମ୍।
ବାପା, ବାପା।
ହଁ।
ମୁଁ କ'ଣ କହୁଥିଲି କି 3-4 ଦିନ ହେଲାଣି ମୁଁ କିଛି ଚିକେନ ଖାଇନି।
ତାହେଲେ କ'ଣ ଖାଇବୁ?
ମୁଁ କ'ଣ କହୁଥିଲି କି ବାପା, ମୋତେ ଟିକେ ରୋଲ ବହୁତ ଭଲ ଲାଗେ।
ତୋ ପାଇଁ ମୁଁ ଜଲ୍ଦି ବନେଇକି ନେଇ ଆସୁଛି। ହଁ, ବର୍ତ୍ତମାନ ରୋଲ୍ କେମିତି ହବ ତାର ମେକିଂ ଭିଡ଼ିଓ ଆପଣଙ୍କୁ ଦେଖେଇବି ଲାଇଭ୍, ସିଧା ସିଧା। ଠକ୍ ଠକ୍ ଠକ୍। ହଁ, ପ୍ରଥମେ ଆମକୁ ଏକ ଖାଲି ପାତ୍ର ଆଣିବାକୁ ପଡ଼ିବ। ହଁ, ଆସିଗଲା ନା? ଆଉ ତାପରେ ଆମକୁ ଦରକାର ରୁଟି। ହଁ, ରୁଟି ବି ଆସିଗଲା ଆଜ୍ଞା। ଆଉ ରୋଲଟା ଯେତେବେଳେ କରୁଛେ, ଟିକେ ସସ୍ ଫସ୍ ନଦେଲେ ଭଲ ଲାଗିବନି। ହଁ, ସସ୍ ବି ଆସିଗଲା ଆଜ୍ଞା। କିନ୍ତୁ ଏବେ ମେନ୍ ଜିନିଷଟା ଆସିବ ଆଜ୍ଞା। ହାଣ୍ଡି କୁଆଡ଼େ ଗଲୁ ରେ? ହଁ, ହାଣ୍ଡି ଆସିଗଲା, ଆସିଗଲା। ବର୍ତ୍ତମାନ ଆମେ କ୍ୱାଣ୍ଟିଟି ଅନୁସାରେ, ମାନେ 50 ଗ୍ରାମ ଟିକେ ଚିପୁଡ଼ିକି ଭାତଟା ଦେବା। କାହିଁକି ଚିପୁଡ଼ିକି ଯଦି ନ ଦେବା, ରୋଲଟା କ୍ରଞ୍ଚି ହେବନି ଆଜ୍ଞା। ହଁ, ଆଉ ଟିକେ ଟିକେ ଆଜି ଟିକେ ପଖାଳ ଖାଇତେ ଭାରି ମନ, ଆପଣ ତ ଜାଣିଥିବେ, ୟୁନିଟ୍ ପାୱାର ଦରକାର। ଆଉ ଟିକେ ପକେଇଦେବା। ବାସ୍ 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 ବାସ୍। ହଁ, ଆଉ ଶୁଣନ୍ତୁ, ସ୍ୱାଦ ଅନୁସାରେ ଟିକେ ଲୁଣ ଦେବେ, ଲୁଣ।
No, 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 no.
ଆରେ ବାପା, ପଞ୍ଚୁଆ କୁଆଡ଼େ ଗଲୁ? ଆରେ ଗ୍ୟାସ୍ ସରିଯାଇଛି।
ଓହୋ, ମଣିଷର ଜୀବନ ପଳେଇବ। ଏକରେ ତ ବାପ ଖାଇବା ପାଇଁ ଦଉନି ଚିକେନ ଫିକେନ, ପୁଣି ତା ସାଙ୍ଗକୁ ଏତେ ବଡ଼ ଗ୍ୟାସ୍।
ମା, ପଖାଳ! ମା, ମା, ଆଉ ଟିକେ ପଖାଳ ଦିଅ ମା।
ପଖାଳ
ପାୱା। ବାহ, ବଢ଼ିଆ ଲାଗିଲା। ମାନେ ତୋରାଣୀଟା ଖାଇଲେ ଗୋଟେ ଶାନ୍ତି ଲାଗେ। ଆଉ ହଁ, ତୋରାଣୀ ବିନା ପଖାଳ ଅଧୁରା। ଆପଣମାନେ ଘରେ ଯଦି ବସିଛନ୍ତି, ପଖାଳ ଖାଆନ୍ତୁ, ଦିନରେ, ରାତିରେ, ସନ୍ଧ୍ୟାବେଳେ, ସବୁବେଳେ ଖାଆନ୍ତୁ। ଆଉ ହଁ, ମୋତେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଜ୍ଞା। ଆଉ ହଁ, ସେ ଯେଉଁ ରେଡ଼୍ କଲର୍ର ଯେଉଁ ବଟନ୍ଟା ଅଛି ସବସ୍କ୍ରାଇବ୍, ତାହା ଦେହରେ ତୋରାଣୀ ପକାଅ, ପଖାଳ ପକାଅ, କିନ୍ତୁ ପକେଇକି ମୋତେ ତମେ ମାନେ ସବସ୍କ୍ରାଇବ୍ ଦିଅ। ପଖାଳ ଖାଅ, ତୋରାଣୀ ଖାଅ, ଷ୍ଟ୍ରଙ୍ଗ ହୁଅ, କରୋନାକୁ ହରାଅ।
ସାର୍, ମୁଁ ପଞ୍ଚୁଆ କହୁଥିଲି ସାର୍।